ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ ଆଜି ପହଞ୍ଚିଛି ଅହିଂସା ରଥ। ନିର୍ବାଚିତ ସମସ୍ତ ଜନପ୍ରତିନିଧି, ସମସ୍ତ ବିଜୁ କର୍ମୀ ତଥା ସ୍କୁଲର ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହି ଶଙ୍ଖ ହୁଳହୁଳି ଦେଇ ଅତି ଆଡ଼ମ୍ବର ସହ ସ୍ୱାଗତ କରିଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଶୋଭାଯାତ୍ରା କରି ଅହିଂସା ରଥ ଶେରଗଡ଼ ବ୍ଲକଠାରୁ ବାହାରି ଶେରଗଡ଼ ମହାତ୍ମା ଗାନ୍ଧୀ ସ୍କୁଲରେ ପହଞ୍ଚି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସ୍କୁଲରେ ପହଞ୍ଚିବା ସମୟରେ ଶତାଧିକ ଛାତ୍ରଛାତ୍ରୀ ପାରମ୍ପରିକ ନାଚ ଗୀତ ସହ ଭବ୍ୟ ସ୍ୱାଗତ ଜଣାଇଥିଲେ। ଏହି ସଭାରେ ଅହିଂସା ରଥ ପରିକ୍ରମାର ଉଦ୍ଦେଶ୍ୟ ଉପରେ ନେତୃବୃନ୍ଦମାନେ ଉଦ୍ବୋଧନ ଦେବା ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଲୋକନୃତ୍ୟ ପ୍ରଦର୍ଶନ ହୋଇଥିଲା। ଏହି ଶୋଭାଯାତ୍ରା ମୁଖ୍ୟ ରାଜରାସ୍ତା ଦେଇ ହୋଇଥିବା ଯୋଗୁଁ ଟ୍ରାଫିକ୍ ସମସ୍ୟାକୁ ଆଖି ଆଗରେ ରଖି ପୋଲିସ କର୍ମଚାରୀମାନେ ନିୟୋଜିତ ହୋଇ ନିଜର ଗୁରୁ ଦାୟିତ୍ୱ ତୁଲାଇଥିଲେ। ଅହିଂସା ରଥର ମୁଖ୍ୟ ତାତ୍ପର୍ଯ୍ୟ କ'ଣ, ତାହା ଡିଜିଟାଲ ପରଦା ମାଧ୍ୟମରେ ଦର୍ଶକମାନଙ୍କୁ ପ୍ରଦର୍ଶିତ କରାଯାଇଥିଲା। ଏଥିରେ ଗଞ୍ଜାମ ଜିଲ୍ଲାର ନୃତ୍ୟ କଳାର ଅଧିକାରୀମାନେ ଯୋଗ ଦେଇଥିଲେ। ହରିଚରଣ ମିଶ୍ର କହିଥିଲେ, ପ୍ରଥମେ ଆମକୁ ପୋଡ଼ାମାରି ଦିଗପହଣ୍ଡିରେ ମଧ୍ୟ ଅହିଂସା ରଥକୁ ସ୍ୱାଗତ କରିଥିଲେ। ଶେଷରେ ଶେରଗଡ଼ ବ୍ଲକରେ ଯେଉଁ କାର୍ଯ୍ୟକ୍ରମ ହେଲା, ସବୁଠାରୁ ଉତ୍ତମ ହୋଇଥିଲା। ଶେରଗଡ଼ର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଇଥିଲେ। ସେ କହିଥିଲେ, ଏତେ ପରିମାଣର ଜନସାଧାରଣ ଯୋଗ ଦେଇ ଆମକୁ ସ୍ୱାଗତ କରିଥିଲେ, ତାହା କହିବା କଥା ନୁହେଁ।
ଆଜି ଆମେ ଅହିଂସା ରଥକୁ ନେଇକି ଆମେ ରିସିଭ୍ କଲୁ ତପ୍ତପାଣିରୁ। ତପ୍ତପାଣିରୁ ରିସିଭ୍ କଲା ପରେ ଆମେ ଆସିଲୁ ପୋଡ଼ାମାରି। ତାପରେ ଡେଙ୍ଗା ପୋଡ଼ାମାରିରେ ମଧ୍ୟ ଆମର ସେଠି ସମ୍ବର୍ଦ୍ଧନା କଲେ। ସେଠି କିଛି ସମୟ ରହିଲା କିଛି ସମୟ। ଆଉ ତାପରେ ଡାଇରେକ୍ଟ ଆସିଲୁ ଆମେ ଦିଗପହଣ୍ଡି। ଦିଗପହଣ୍ଡିରେ ଆମେ ସେଠି ଗୋଟେ ପ୍ରୋଗ୍ରାମ ବି କଲୁ। ବହୁତ ସେଠି ଗ୍ୟାଦରିଂ ବି ହେଇଥିଲେ। ଦିଗପହଣ୍ଡିରୁ ପ୍ରୋଗ୍ରାମ ସାରିଲା ପରେ ଆମେ ଆସିଲୁ ଆମର ଶେରଗଡ଼। ଶେରଗଡ଼ରେ ତ ବହୁତ ବଡ଼ ଅଧିକାରୀ ପରିମାଣରେ ଆମକୁ ଅହିଂସା ରଥକୁ ରିସିଭ୍ କଲେ। ବର୍ତ୍ତମାନ ବି ଆମର ପ୍ରୋଗ୍ରାମ ଚାଲିଛି, କଲଚରାଲ ପ୍ରୋଗ୍ରାମ ବର୍ତ୍ତମାନ ଶେରଗଡ଼ରେ ଚାଲିଛି। ଆଶା କରୁଛି ଆମର ଆଜିର ଶେରଗଡ଼ର ପ୍ରୋଗ୍ରାମଟା ମୋ ମତରେ ବହୁତ ସକ୍ସେସ୍ ଆଣ୍ଡ ଗ୍ରାଣ୍ଡଲି ହେଇଛି ବୋଲି ମୁଁ ନିଜେ ଆଶା କରୁଛି।
ପ୍ରୋତ୍ସାହନ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ ମନେ କରୁଛି ଏବଂ ଏହି ଅହିଂସା ରଥ ମାଧ୍ୟମରେ ଆମେ ଓଡ଼ିଶାକୁ ପ୍ରୋତ୍ସାହନ ଜଣାଇଥିବାରୁ ମୁଁ ବହୁତ ଧନ୍ୟ ମନେ କରୁଛି।
ଆମର ଗର୍ବ ଏବଂ ଗୌରବର ପ୍ରତୀକ ଏଇ ଗାନ୍ଧୀଜୀଙ୍କ ଅହିଂସା ରଥକୁ ଆମେ ଗଜପତି ଆଡମିନିଷ୍ଟ୍ରେସନ ତରଫରୁ ସେମାନେ ଆମକୁ ଆଣି ଆମର ତପ୍ତପାଣିରେ ଆମକୁ ତପ୍ତପାଣି ଠାରୁ ଆମେ ତାକୁ ରିସିଭ୍ କରିଥିଲୁ ବହୁତ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଏବଂ ଉତ୍ସାହ ଉଦ୍ଦୀପନାର ସହିତ ଏବଂ ରଥକୁ ଆମେ ସମ୍ବର୍ଦ୍ଧନା କରି ବର୍ତ୍ତମାନ ଆମେ ତାପରେ ଆସିଥିଲୁ, ନେଇ ଆସିଥିଲୁ ପୋଡ଼ାମାରି ଏବଂ ପୋଡ଼ାମାରି ଲୋକମାନେ ମଧ୍ୟ ସେଠା ଜନସାଧାରଣ ବହୁତ ଯେଉଁ ଉତ୍ସାହର ସହିତ ସମ୍ବର୍ଦ୍ଧନା ଦେଇଥିଲେ। ତାପରେ ଆମେ ଆସିଥିଲୁ ଦିଗପହଣ୍ଡି ଏବଂ ଦିଗପହଣ୍ଡି ବ୍ଲକରେ ଆମେ ପ୍ରତ୍ୟେକ ଦିଗପହଣ୍ଡି ଏନ୍ଏସି ଏରିଆରେ ରଥ ପରିକ୍ରମା କରିଥିଲା, ଯାହାକି ସେଠାର ଜନସାଧାରଣ, ସେଠାର ଆଡମିନିଷ୍ଟ୍ରେସନ।
କାର୍ଯ୍ୟକ୍ରମ ଆରମ୍ଭ ହେବା ସମୟରେ ବର୍ଷାରାଣୀ ମଧ୍ୟ ସ୍ୱାଗତ କରିଥିଲା। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।